ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ରକମର ଓଡ଼ିଆ ମଣ୍ଡା ପିଠା ବନେଇବା, ଯେଉଁଟାକି ହେଉଛି ଫେସି ପିଠା। ଓଡ଼ିଆରେ ଆମେ ତାକୁ ଫେସି କହନ୍ତି, ଆଲସି କହନ୍ତି ହିନ୍ଦୀରେ, ଆଉ ଇଂଲିଶ ହେଲା ତା'ର ଫ୍ଲାକ୍ସ ସିଡ୍ସ। ଏଇଟା ବହୁତ ଦେହ ପାଇଁ ବହୁତ ଉପକାରୀ। ସାଧାରଣତଃ ନଡ଼ିଆ ପିଠା, ଛେନା ପିଠା, ଏସବୁ ପିଠା ତ ପାଟିକି ସୁଆଦିଆ ଲାଗେ, କିନ୍ତୁ ଫେସି ପିଠା ବି ବହୁତ ସୁଆଦିଆ ଲାଗେ। ଆଉ ଏଟାକୁ ବାସି ରଖିକି ଆଜି କରିକି କାଲି ଖାଇଲେ ଆଜି ତାହେଲେ ବହୁତ ସ୍ୱାଦିଷ୍ଟ ଏ ପିଠା। ଚାଲନ୍ତୁ ବନେଇବା ଆଜି ଫେସି ପିଠା। ତ ଫେସିକୁ ପ୍ରଥମେ ପରିଷ୍କାର କରିକି ବାଛି ସାରିଲା ପରେ ଗୋଡ଼ି ତା ଥାଏ ନା, ତାକୁ ବାହାର କରିଦେଲା ପରେ ଯଦି ପାରିବେ ଆପଣ ଧୋଇ ଦେଇକି ତାକୁ ଶୁଖେଇଦେବେ ଖରାରେ, ପରିଷ୍କାର ହେଇଯିବ, ପାଛୁଡ଼ି ଦେବେ। ତାପରେ ତାକୁ ଭଲସେ ଆମେ ତାୱାରେ ଭାଜିଦେବା। ତାୱା ହଉ, କଢ଼େଇ ହଉ, ଆପଣ ଭାଜିଦେବେ। ଭାଜି ସାରିଲା ପରେ ସେ ଟକ୍ ଟାକ୍ ହେଇକି ଫୁଟୁଥିବ, ଯେମିତି ମୁଗ ଭାଜିଲେ, ବିରି ଭାଜିଲେ ସାଉଣ୍ଡ ହୁଏ, ସେଇ ଟାଇପ୍ର। ଭାଜି ହେଇଗଲା ପରେ ତାକୁ ଏବେ ଆମେ କାଢ଼ିଦେବା, ଟିକେ ଥଣ୍ଡା ହେବ। ଥଣ୍ଡା ହେଇସାରିଲା ପରେ ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଗ୍ରାଇଣ୍ଡରରେ। ତ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏମିତି ଚୁନା ଭଳିଆ ହେଇଯିବ। ବେଶୀ ଦରଦରା କରିବେନି, ଆମର ଟିକେ ବେଶୀ ହେଇଯାଇଥିଲା ଗ୍ରାଇଣ୍ଡିଙ୍ଗ। ତାପରେ ଗୁଡ଼ ଦେଇ ତାକୁ ଚକୁଡ଼ି ଦେବା। ପାଗ କରନ୍ତି, କିନ୍ତୁ ସାଧାରଣ ନର୍ମାଲ ଖାଲି ଗୁଡ଼ ଦେଇକି ବି ଚକୁଡ଼ି ଦେଲେ ସେ ଅଠାଳିଆ ହେଇଯାଏ, ପୁର ଭଳିଆ ବି କାମ କରେ। ତାକୁ ଆପଣ ଆଣ ମଧ୍ୟରେ ଦେଇ ତିଆରି କରିପାରିବେ ଫେସି ପିଠା। ପିଠାଟି ବହୁତ ସ୍ୱାଦିଷ୍ଟ ଏବଂ ଦେହ ପାଇଁ ବି ବହୁତ ଉପକାରୀ। ଆଉ ଆପଣ ତ ଜାଣିଥିବେ ଫେସିର ଗୁଣ। ଏଇଟା ସାଧାରଣତଃ ଯେଉଁ ବହୁତ ଆମ ପାଇଁ ଉପକାରୀ, ଯେଉଁଟାକି ଆମର ହାର୍ଟକୁ ଇମ୍ପ୍ରୁଭ୍ କରୁଛି। ଓମେଗା ଫ୍ୟାଟି ଏସିଡ଼୍ ଅଛି, ଏ ମଧ୍ୟ ଆମର ଫାଇବର ରହୁଛି, ଯେଉଁଟାକି ଆମର ପେଟ ପରିଷ୍କାର ପାଇଁ ନିହାତି ଭାବରେ ଆବଶ୍ୟକ। ଡାଇଜେସନ୍ କରିବା ପାଇଁ ଏଇଟା ସାହାଯ୍ୟ କରେ ଫାଇବରଟା ଆମର। କଣ୍ଟ୍ରୋଲ, ବ୍ଲଡ଼ ସୁଗାର କଣ୍ଟ୍ରୋଲ କରୁଛି ଏଇଟା। ତାପରେ କ୍ୟାନ୍ସରକୁ ଏଇଟା ପ୍ରୋଟେକ୍ଟ କରୁଛି, ରିସ୍କ ଯେଉଁ କ୍ୟାନ୍ସର ରିସ୍କ ଏଇଟା ରିଡ୍ୟୁସ୍ କରୁଛି, ଯେହେତୁ ଆ ଦେହରେ ଆଣ୍ଟି ଅକ୍ସିଡାଣ୍ଟ ଅଛି, lignans. They also support skin, hair, weight management. ଆମର ସ୍କିନ୍, ହେୟାର, ୱେଟ୍ ମ୍ୟାନେଜମେଣ୍ଟ ଯେଉଁ ତାକୁ କରୁଛି, ବାଲାନ୍ସ, ହରମୋନକୁ ବାଲାନ୍ସ କରୁଛି। ଏଇଟା ଗୋଟେ ନିହାତି ଭାବରେ ନ୍ୟୁଟ୍ରିଏଣ୍ଟ ସୁପର ଫୁଡ଼, ଉତ୍ତମ ଖାଦ୍ୟ।